ନମସ୍କାର ଭିଉଅର୍ସ, ମୁଁ ପ୍ରୀତିଶ ନାୟକ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଫିସ୍ ଫାର୍ମିଂକୁ। ତ ଆଜି ଆମେ ଗୋଟେ ନୂଆ ଟପିକ୍ ନେଇକି ଆସିଛୁ। ତ ଆଜି ଆମର ଟପିକ୍ ଆପଣ ଟାଇଟେଲରେ ନିହାତି ଭାବେ ଦେଖିଥିବେ। ଆଜି ମୋର ଟପିକ୍ ହେଉଛି ପଲିଥିନ୍ ଆସ୍ତରଣଯୁକ୍ତ ପୋଖରୀରେ ଚିଙ୍ଗୁଡ଼ି ଚାଷ କେମିତି କରିବେ ଏବଂ ସେଥିପାଇଁ କ'ଣ କ'ଣ ସବୁ ସରକାରୀ ସହାୟତା ରହିଛି, ସେ ବିଷୟରେ ମଧ୍ୟ ଆମେ ଆଜି ଆଲୋଚନା କରିବା। ତ ଆମେ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣଙ୍କୁ ଅନୁରୋଧ, ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ ଯଦି କରିନାହାନ୍ତି, ମୋ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କୁ ଆପଣ ନିହାତି ଭାବେ ସେୟାର କରିବେ। ତାହେଲେ ଠିକ୍ ଅଛି, ଆମେ ଏବେ ଆମର ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମେ ହେଉଛି ପଲିଥିନ୍ ଆସ୍ତରଣଯୁକ୍ତ ପୋଖରୀ କ'ଣ, ଚିଙ୍ଗୁଡ଼ି ଚାଷ ବା ଯେଉଁ ଖାରି ଜଳ ଚିଙ୍ଗୁଡ଼ି ଚାଷ, ଏଥିରେ ତାର ଆବଶ୍ୟକତା କ'ଣ ରହିଛି। ଥାର୍ଡ଼ରେ ଆମେ କଥା ହେବା ତାର କ'ଣ ରହିଛି ପ୍ରୋସେସ୍, କେମିତି କରାଯାଏ। ଫୋର୍ଥରେ ଆମେ ଏଥିପାଇଁ କ'ଣ ସବୁ ସରକାରୀ ସହାୟତା ରହିଛି ସେ ବିଷୟରେ ଆଲୋଚନା କରିବା। ତ ଚାରୋଟି ପଏଣ୍ଟରେ ମୁଁ ଆଜିର ଟପିକ୍ ଆଲୋଚନା କରିବି। ତ ପ୍ରଥମେ ଆମେ ଜାଣିବା ଯେ ପଲିଥିନ୍ ଆସ୍ତରଣଯୁକ୍ତ ପୋଖରୀରେ ଚିଙ୍ଗୁଡ଼ି ଚାଷ କ'ଣ, ମାନେ ତାର କନସେପ୍ଟ କ'ଣ। ଆପଣମାନେ ଜାଣିଥିବେ, ଓଡ଼ିଶାର ଯେଉଁ ସବୁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହିଛି, ଯେମିତି ହେଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ପୁରୀ, ଏଇସବୁ ଜିଲ୍ଲାମାନଙ୍କରେ ଖାରି ଜଳ ମିଳେ। ସେଥିପାଇଁ ଏଇ ଜାଗାରେ ସବୁ ଖାରି ଜଳ ଚିଙ୍ଗୁଡ଼ି ଚାଷ କରାଯାଏ। ଖାରି ଜଳ ଚିଙ୍ଗୁଡ଼ି କହିଲେ ଧଳା ଚିଙ୍ଗୁଡ଼ି ଆମେ ବୁଝୁ କିମ୍ବା ଭେନାମାଇ ଚିଙ୍ଗୁଡ଼ି ଯାହାକୁ ଆମେ କହୁ। ତ ଏଇ ଯେଉଁ ଭେନାମାଇ ଚିଙ୍ଗୁଡ଼ି ଚାଷ ବହୁଳ ଭାବରେ ଓଡ଼ିଶାର ତଟବର୍ତ୍ତୀ ଜିଲ୍ଲାମାନଙ୍କରେ ହୁଏ ଏବଂ ବିଦେଶକୁ ମଧ୍ୟ ରପ୍ତାନି କରାଯାଏ ଏବଂ ଭଲ ଲାଭ ଚିଙ୍ଗୁଡ଼ି ଚାଷରୁ ଚାଷୀମାନଙ୍କୁ ମିଳିଥାଏ। କିନ୍ତୁ ଏହି ଚାଷରେ କ୍ଷତି ହେବାର ସମ୍ଭାବନା ମଧ୍ୟ ବହୁତ ଅଧିକ, ରିସ୍କ ବହୁତ ଅଧିକ। କାରଣ ଗୋଟିଏ ଚାଷୀ ଗୋଟିଏ ଏକରରେ 8ରୁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିଥାଏ ଚିଙ୍ଗୁଡ଼ି ଚାଷ କରିବା ପାଇଁ। ତେଣୁ ତାର ଯଦି କ୍ଷତି ହୁଏ, ତାହେଲେ ତାର ଆର୍ଥିକ ମାନଦଣ୍ଡ ନିହାତି ଭାବେ ଭାଙ୍ଗିଯାଏ। ତେଣୁ ଏଇ ଯେଉଁ ପଲି ଲାଇନିଂ, ଏହା ହେଉଛି ଏକ ନର୍ସରୀ। ପଲି ଲାଇନିଂ କହିଲେ ଏଇ ଯେଉଁ ପଲିଥିନ୍ ଆସ୍ତରଣଯୁକ୍ତ ପୋଖରୀ, ତାକୁ ଆମେ ପଲି ଲାଇନିଂ କହୁଛେ। ତ ଏଇ ଯେଉଁ ପଲି ଲାଇନିଂ ପୋଖରୀ ବା ପଲିଥିନ୍ ଆସ୍ତରଣଯୁକ୍ତ ପୋଖରୀ, ଏହା ହେଉଛି ଏକ ଚିଙ୍ଗୁଡ଼ିର ନର୍ସରୀ। ଯେମିତି ଆପଣମାନେ ଜାଣିଥିବେ, ମାଛର ଥାଏ ନର୍ସରୀ। ମାଛ ଚାଷରେ ଛୋଟ ଫ୍ରାଏ କିମ୍ବା ଆମେ ଯେଉଁ ଆଣୁ, ସ୍ପନ୍ ଆଣୁ, ତାକୁ ଆମେ ବଡ଼ କରିକି ଫିଙ୍ଗରଲିଂ, ଇୟରଲିଂ କରୁ, ତାକୁ ଆମେ ବଡ଼ ପୋଖରୀକୁ ସିଫ୍ଟ କରୁ, ଯାହାଫଳରେ ମାଛର ଗ୍ରୋଥ୍ ଭଲ ଆସେ। ସେହିପରି ଭାବରେ ସେମ୍ କନସେପ୍ଟ ଚିଙ୍ଗୁଡ଼ି ଚାଷରେ ମଧ୍ୟ ୟୁଜ୍ ହୁଏ। ଯେମିତି ଆପଣଙ୍କୁ କହିଲି, ଏଇ ଯେଉଁ ପଲିଥିନ୍ ଆସ୍ତରଣଯୁକ୍ତ ପୋଖରୀ ହେଉଛି ଏକ ପ୍ରକାର ଚିଙ୍ଗୁଡ଼ିର ନର୍ସରୀ। ଏହି ନର୍ସରୀରେ ଚିଙ୍ଗୁଡ଼ିର ଛୋଟ ଛୋଟ ଯାଆଁଳ, ଯାହାକୁ ଆମେ ପୋଷ୍ଟ ଲାର୍ଭା କହୁ, ସେ ପୋଷ୍ଟ ଲାର୍ଭାକୁ ଆଣି ଏଇ ଛୋଟ ପୋଖରୀ ବା ପଲିଥିନ୍ ଆସ୍ତରଣଯୁକ୍ତ ପୋଖରୀରେ ଛଡ଼ାଯାଏ। ସେଠି ଗୋଟେ ମାସ ରହିଲା ପରେ ତାକୁ ବଡ଼ ପୋଖରୀକୁ ସିଫ୍ଟ କରାଯାଏ। ତାହେଲେ ଆମେ ସେକେଣ୍ଡ କଥା ହେବା ତାର ଆବଶ୍ୟକତା କ'ଣ ରହିଛି। ତା ପୂର୍ବରୁ ମୁଁ ଆପଣଙ୍କୁ କହିବି, ବର୍ତ୍ତମାନ ଯେତିକି ବି ଚାଷୀ ଚିଙ୍ଗୁଡ଼ି ଚାଷ କରୁଛନ୍ତି, ମ୍ୟାକ୍ସିମମ୍ ଚାଷୀ ଚିଙ୍ଗୁଡ଼ି ଯାଆଁଳ ଆନ୍ଧ୍ରପ୍ରଦେଶ, କେରଳ, ଓଡ଼ିଶାର ମଧ୍ୟ କେତେକ ହାଚେରୀ ଅଛି, ଗୋପାଳପୁର, ଆମର ଚନ୍ଦ୍ରଭାଗା ହେଲା, ଏଇସବୁ ଜାଗାରୁ ଚିଙ୍ଗୁଡ଼ି ଯାଆଁଳ ଆଣିଥାନ୍ତି। କିନ୍ତୁ ଚିଙ୍ଗୁଡ଼ି ଯାଆଁଳର ମାନ ସେମାନେ ପରଖି ପାରନ୍ତି ନାହିଁ କିମ୍ବା 10 ଜଣ 12 ଜଣ ଚାଷୀଙ୍କ ପାଇଁ ଜଣେ ଜଣେ ଚିଙ୍ଗୁଡ଼ି ଚାଷୀ ଆନ୍ଧ୍ର କିମ୍ବା କେରଳରୁ ଯାଆଁଳ ଆଣି ସେମାନଙ୍କୁ ଯୋଗାନ୍ତି, ଯାହାଫଳରେ ଚିଙ୍ଗୁଡ଼ି ଯାଆଁଳର କ୍ୱାଲିଟି, ତାର କେମିତି ବଢ଼ିବାର ହାର, ବଞ୍ଚିବାର ହାର, ଏସବୁ ଜିନିଷ ସେମାନେ ଜାଣିପାରନ୍ତି ନାହିଁ। ଯାହାଫଳରେ 10ରୁ 15 ଏକର ଜାଗାରେ ଯେତେବେଳେ ସେମାନେ ସିଧା ଯାଆଁଳ ବାହାରୁ ଆଣି ଛାଡ଼ି ଦିଅନ୍ତି, ତ ଯଦି ଯାଆଁଳର ମାନ ଖରାପ ଥାଏ, ତାହେଲେ ସେମାନେ ଯେତେ ମେଡ଼ିସିନ, ଦାନା, ପୋଖରୀର ଯତ୍ନ ନେଲେ ମଧ୍ୟ ପୋଖରୀରୁ ଆଶାନୁରୂପକ ଅମଳ ସେମାନେ ପାଇପାରନ୍ତି ନାହିଁ, ଯାହାଫଳରେ ଚିଙ୍ଗୁଡ଼ି 10ରୁ 12 ଗ୍ରାମ ଭିତରେ ମରିଯାଆନ୍ତି, ରୋଗ ହୁଏ କିମ୍ବା ସେମାନେ ଲସ୍ର ଶିକାର ହୁଅନ୍ତି। ତେଣୁ ଚିଙ୍ଗୁଡ଼ିର ଯାଆଁଳର ମାନକୁ ଜାଣିବା ପାଇଁ ଏବଂ ତାକୁ ପରଖିବା ପାଇଁ ଏବଂ ସେ ସିଓର ହେବା ପାଇଁ କି ମୁଁ ଯେଉଁ ଚିଙ୍ଗୁଡ଼ି ଯାଆଁଳ ମୋ ପୋଖରୀରେ ଛାଡ଼ିଛି ସେଇଟା ଭଲ ଯାଆଁଳ, ତ ଏଇ ଆକୁ ଏନସିଓର କରିବା ପାଇଁ ପଲିଥିନ୍ ଆସ୍ତରଣଯୁକ୍ତ ପୋଖରୀ ହେଉଛି ସବୁଠୁ ଉତ୍କୃଷ୍ଟ ମାଧ୍ୟମ। ତେଣୁ ପଲିଥିନ୍ ଆସ୍ତରଣଯୁକ୍ତ ପୋଖରୀର ଆବଶ୍ୟକତା ନିହାତି ଭାବେ ରହିଛି।
ଚିଙ୍ଗୁଡ଼ି ଚାଷୀମାନଙ୍କ ପାଇଁ। ତ ଏଇ ଯେଉଁ ପଲିଥିନ ଆସ୍ତରଣଯୁକ୍ତ ପୋଖରୀ, ତାର ପ୍ରୋସେସ୍ କ'ଣ କ'ଣ ସବୁ ତା ପାଇଁ ଦରକାର, କେମିତି ସେଥିରେ ଚାଷ କରାଯାଏ, ଏବେ ଆମେ ସେ ବିଷୟରେ କଥା ହେବା। ତ ଯଦି ଗୋଟେ ଚାଷୀ 15 ଏକର ଜାଗାରେ ଚୁଙ୍ଗୁଡ଼ି ଚାଷ କରୁଛି, ତ ତାକୁ 15 ଲକ୍ଷର ମିନିମମ୍ ଯାଆଁଳ ବା ପିଏଲ୍, ଯେଉଁ ଆମର ଚିଙ୍ଗୁଡ଼ି ଯାଆଁଳ ଆବଶ୍ୟକ ହୁଏ। 15 ଏକର ପାଇଁ ମିନିମମ୍ 15 ଲକ୍ଷ ଯାଆଁଳ। ତ 15 ଲକ୍ଷ ଯାଆଁଳ ପାଇଁ ସେ ମାତ୍ର 1000 ସ୍କୋୟାର ମିଟର ବା 25 ଡେସିମିଲ ଜାଗାରେ ପଲିଥିନ ଆସ୍ତରଣଯୁକ୍ତ ପୋଖରୀ ବା ନର୍ସରୀ କରିପାରିବ ବା 15 ଏକରର ଯାଆଁଳକୁ ସେ 1000 ସ୍କୋୟାର ମିଟର ଜାଗାରେ ଷ୍ଟକ୍ କରିକି ଗୋଟେ ମାସ ପର୍ଯ୍ୟନ୍ତ ତାକୁ ବଢ଼େଇ, ତାର ଗ୍ରୋଥ, ତାର ଯେଉଁ ଆମ ସର୍ଭାଇବିଲିଟି ସବୁ ଜିନିଷ ଦେଖିକି ସେ ତାର କଲଚର ପଏଣ୍ଟକୁ ସିଫ୍ଟ କରିପାରିବ। ତାହେଲେ ଆପଣମାନେ ଜାଣିଲେ ଯେ 15 ଏକର ପାଇଁ 25 ଡେସିମିଲ ବା 1000 ସ୍କୋୟାର ମିଟରର ଜାଗା ଆବଶ୍ୟକ ପଲିଥିନ ଆସ୍ତରଣଯୁକ୍ତ ପୋଖରୀ ତିଆରି କରିବା ପାଇଁ। ସେଥିରେ କ'ଣ ରୁହେ ନା, ନର୍ମାଲ ଯେଉଁ ଆମର ପୋଖରୀ ରହିଛି, ସେଇଥିରେ ପଲିଥିନର ଗୋଟେ ଆସ୍ତରଣ ଦିଆଯାଏ। ଯଦି ଆମର ଅଛି 1000 ସ୍କୋୟାର ମିଟରର ପୋଖରୀ, ସେଥିରେ 1500ରୁ 1800 ମିଟର ସ୍କୋୟାରର ପଲିଥିନ ଆବଶ୍ୟକ ତଳେ ଏବଂ ସାଇଡ଼ରେ ବିଛାଇବା ପାଇଁ। ତା ସହିତ ପଲିଥିନ ଆସ୍ତରଣଯୁକ୍ତ ପୋଖରୀରେ ଅକ୍ସିଜେନ ବଢ଼ାଇବା ପାଇଁ, ଯେହେତୁ ମାନେ ଏତେ ସଂଖ୍ୟକ ଯାଆଁଳ କମ୍ ଜାଗାରେ ରହୁଛନ୍ତି, ତାଙ୍କର ଅକ୍ସିଜେନର ଅଭାବ ହୁଏ, ତେଣୁ ତା ପାଇଁ ବ୍ଲୋୟର ଆବଶ୍ୟକ କିମ୍ବା ତା ସହିତ ସେ ଏରେଟର ମଧ୍ୟ ଆଡ଼୍ କରିପାରିବେ। ବ୍ଲୋୟର ତାର ଆସେ ସବୁ ଆମର 10 HP, 5 HP, ଏଭଳିଆ ବ୍ଲୋୟର ଆସେ ଯିଏ ଅକ୍ସିଜେନ ତିଆରି କରେ। ବ୍ଲୋୟରରୁ ଏରୋଟ୍ୟୁବ୍ ଲାଗିକି ପୋଖରୀ ଭିତରେ ସବୁ ସବୁ ଗ୍ରିଡ୍ ବନାଯାଏ। ଏମିତି ସବୁ ଗୋଲେଇ ହେଇଥିବ, ଆପଣମାନେ ମାନେ ଦେଖିବେ ପିକ୍ଚରରେ, ମୁଁ ଆପଣଙ୍କୁ ସେଇଠି ଦେଇଛି। ତ ସେଇ ଗ୍ରିଡ୍ରୁ 60 ପାଖାପାଖି ଗ୍ରିଡ୍ ଗୋଟେ 1000 ସ୍କୋୟାର ମିଟର ଜାଗାରେ ଥାଏ, ଯେଉଁଥିରୁ ଅକ୍ସିଜେନ ବାହାରେ। ବ୍ଲୋୟରରୁ ଅକ୍ସିଜେନ ଆସେ, ସେ ଯେଉଁ ଗ୍ରିଡ୍ରୁ ଅକ୍ସିଜେନ ବାହାରେ, ଯାହାଫଳରେ ଅଧିକ ସଂଖ୍ୟକ ଯାଆଁଳ ଯେହେତୁ ମାନେ କେତେ 12 ଲକ୍ଷରୁ 15 ଲକ୍ଷ ଯାଆଁଳ ଯେତେବେଳେ ଗୋଟେ 1000 ସ୍କୋୟାର ମିଟର ଜାଗାରେ ରହିବେ, ନିହାତି ଭାବେ ତାଙ୍କ ପାଇଁ ଅକ୍ସିଜେନ ସର୍ଟେଜ ହେବ। ସେଇଥିପାଇଁ ସେଠି ବ୍ଲୋୟର ଲାଗେ ଏବଂ ତାଙ୍କୁ ସେଠି ଅକ୍ସିଜେନ ପାଣିରେ ବଢ଼ାଯାଏ, ଯାହାଫଳରେ ସେମାନଙ୍କର ଯେମିତି ମାନେ ସେମାନେ ଯେମିତି ହବନି, ମୋର୍ଟାଲିଟି ସେମାନଙ୍କର କମିବ, ସେଇଥିପାଇଁ ସେଇ ଜାଗାରେ ବ୍ଲୋୟର ଦିଆଯାଏ। ଏବଂ ପୋଖରୀର ଚତୁଃପାର୍ଶ୍ୱରେ କ୍ରାବ୍ ଫେନ୍ସିଂ ବା ଯେଉଁ ଆମେ କହୁଛେ ଯାହାକୁ ବାୟୋ ସିକ୍ୟୁରିଟି ଜାଲ ସମ୍ପୂର୍ଣ୍ଣ ଘେରାଯାଏ ଏବଂ ପୋଖରୀର ମାନେ ଉପର ଭାଗରେ ବାର୍ଡ ଫେନ୍ସିଂ ଦିଆଯାଏ, ଯେମିତି କୌଣସି ଚଢ଼େଇ ସେପଟେ ପଶିପାରିବେ ନାହିଁ କିମ୍ବା କୌଣସି ବାହାର ଫାର୍ମରୁ କୌଣସି ପ୍ରକାର ଡିଜିଜ୍ ଚଢ଼େଇ ଦ୍ୱାରା ହଉ କିମ୍ବା ଯେକୌଣସି ଗୋଟେ ବାହ୍ୟ ମାନେ ଏଜେଣ୍ଟ ଦ୍ୱାରା ଆପଣଙ୍କ ପୋଖରୀକୁ ଆସିପାରିବ ନାହିଁ। ତେଣୁ ସମ୍ପୂର୍ଣ୍ଣ ବାର୍ଡ ଫେନ୍ସିଂ ଏବଂ ବାୟୋ ସିକ୍ୟୁରିଟି ନେଟ୍ ପୋଖରୀର ଚାରିପାଖରେ ଦିଆଯାଏ। ସେଥିରେ ପ୍ରତିଦିନ 1/3, ମାନେ କେତେ ହେଲା, ତିନି ଭାଗରୁ ଭାଗେ ପାଣିକୁ ଡେଲି ଏକ୍ସଚେଞ୍ଜ କରାଯାଏ ଏବଂ ଡେଲି ଚେକ୍ ଟ୍ରେ ଦ୍ୱାରା, ଚେକ୍ ଟ୍ରେ ବି ଆପଣମାନେ ଦେଖିବେ ଭିଡ଼ିଓରେ, ଚେକ୍ ଟ୍ରେ ଦ୍ୱାରା ଡେଲି ତାଙ୍କର ସାଇଜ୍, ତାଙ୍କର କିଛି ଅଛି ଡିଜିଜ୍, ଗ୍ରୋଥ୍ ସବୁ ଜିନିଷକୁ ମନିଟର କରାଯାଏ। ଫିଡ଼ିଂ ରେଗୁଲାର ଦିଆଯାଏ ଏବଂ ତାଙ୍କର ଗ୍ରୋଥ୍ କେମିତି ହେଉଛି ସେଇଟାକୁ ସେଇ ପୋଖରୀରେ ଷ୍ଟଡି କରାଯାଏ। ତ ଯେତେବେଳେ ଗୋଟେ 1000 ସ୍କୋୟାର ମିଟର ଜାଗାରେ 15 ଲକ୍ଷରୁ 12 ଲକ୍ଷ ଯାଆଁଳ ଷ୍ଟକ୍ କରନ୍ତି, ଯଦି ସେ ଯାଆଁଳ ଭଲ ଥିବ, ତାହେଲେ ସେମାନେ 20ରୁ 25 ଦିନ ମଧ୍ୟରେ 1ରୁ ବା 1.5 ଗ୍ରାମର ସାଇଜ୍ ହେବେ ଏବଂ ସେମାନଙ୍କର ବଞ୍ଚିବାର ହାର ମଧ୍ୟ ଭଲ ରହିବ ଏବଂ ଗ୍ରୋଥ୍ ଭଲ ଆସିବ। ଯଦି ଏଇଭଳି ହୁଏ, ତାହେଲେ ଆମେ ସେଇ ଯାଆଁଳକୁ ଭଲ ଯାଆଁଳ ଭାବିବା ଏବଂ ତାକୁ ଆମର ଯେଉଁ ଷ୍ଟକିଂ ପଣ୍ଡ ଥିବ କିମ୍ବା ଯେଉଁ କଲଚର ପଣ୍ଡ ଥିବ, ସେଇଠିକି ଆମେ ତାକୁ ସିଫ୍ଟ କରିବା। ଯଦି ସେଠି ଯାଆଁଳର ଯଦି ମନେକର ଆମକୁ ଲାଗିଲା ଯେ ଯାଆଁଳ ଭଲ ନାହିଁ କିମ୍ବା ତାକୁ କିଛି ରୋଗ ହେଉଛି, ବଢ଼ୁନି, ତାହେଲେ ସେଇଠୁ ହିଁ ଆମେ ଯାଆଁଳକୁ ରିଜେକ୍ଟ କରିବା, ଯାହାଫଳରେ କଲଚର ପଣ୍ଡରେ ଥିବା ଆମର ସମସ୍ତ ଖର୍ଚ୍ଚ ସେଇଠି ହିଁ ବଞ୍ଚିଯିବ। ତେଣୁ ଏଇଭଳି ଭାବରେ ହେଲା ପଲି ଲାଇନିଂର ମାନେ ହେଲା ଷ୍ଟ୍ରକ୍ଚର, ତାର ହେଲା ପ୍ରୋସେସ୍। ତେବେ ଏଥିପାଇଁ କ'ଣ କ'ଣ ସବୁ ସରକାରୀ ସହାୟତା ରହିଛି, ସେ ବିଷୟରେ ମଧ୍ୟ ଆମେ ଟିକେ କଥା ହେବା। ସରକାରଙ୍କ ତରଫରୁ ଗୋଟେ ପଲି ଲାଇନିଂ ୟୁନିଟ୍ କରିବା ପାଇଁ, 1000 ସ୍କୋୟାର ମିଟର ପଲି ଲାଇନିଂ ୟୁନିଟ୍ କରିବା ପାଇଁ ସମ୍ପୂର୍ଣ୍ଣ ରହିଛି ଅଟକଳ ମୂଲ୍ୟ 2,10,000। ସେଥିରେ ଯଦି ଆପଣ ସାଧାରଣ ବର୍ଗର, ତାହେଲେ ଆପଣ 40% ସବସିଡ଼ି ପାଇପାରିବେ, ଯାହାକି ଆପଣ ପାଇବେ ହାରାହାରି 84,000 ଟଙ୍କାର ସବସିଡ଼ି। ଏବଂ ଯଦି ଆପଣ ମହିଳା କିମ୍ବା SC ST ବର୍ଗରେ ଆସୁଛନ୍ତି, ତାହେଲେ ଆପଣ 60% ପର୍ଯ୍ୟନ୍ତ ସବସିଡ଼ି ପାଇପାରିବେ, ଯାହାକି 1,26,000 ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ଆପଣ ଆଭେଲ୍ କରିପାରିବେ। ସେ ଯେଉଁ ପଲି ଲାଇନିଂ ୟୁନିଟ୍ରେ ଯେଉଁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ସବସିଡ଼ି ଦେଉଛି, ତା ଭିତରେ ରହୁଛି ପଲିଥିନ୍, ଆମର ଯେଉଁ ଏରୋ ଟ୍ୟୁବ୍, ବ୍ଲୋୟର, ଏଇସବୁ କମ୍ପୋନେଣ୍ଟ ତା ମଧ୍ୟରେ ରହିଛି। ଏବଂ ସବୁଠୁ ଜାଣିବା କଥା ହେଲା, ଏଇ ଯେଉଁ ପଲି ଲାଇନିଂ ୟୁନିଟ୍ ଆପଣ ସେତେବେଳେ ହିଁ ଆଭେଲ୍ କରିପାରିବେ ଯଦି ଆପଣଙ୍କର ଚିଙ୍ଗୁଡ଼ି ଘେରିର CAA ପଞ୍ଜୀକରଣ ଥିବ। ଯଦି ଆପଣ ପଞ୍ଜୀକରଣ କରିନାହାନ୍ତି, ତାହେଲେ ଆପଣ ନିକଟସ୍ଥ ସହକାରୀ ମତ୍ସ୍ୟ ଅଧିକାରୀଙ୍କୁ ଦେଖା କରନ୍ତୁ ଏବଂ ଆପଣଙ୍କର ଫାର୍ମର ପଞ୍ଜୀକରଣ ନିହାତି ଭାବେ କରନ୍ତୁ। କାରଣ ଯେକୌଣସି ସରକାରୀ ସହାୟତା ଆସିବ, ଆପଣଙ୍କୁ ଆପଣଙ୍କର ଯେଉଁ ପଞ୍ଜୀକରଣ ସାର୍ଟିଫିକେଟ୍ ଆପଣଙ୍କୁ ହିଁ ଦେବାକୁ ପଡ଼ିବ, ନହେଲେ ସରକାରୀ ସୁବିଧାରୁ ଆପଣମାନେ ନିହାତି ଭାବେ ବଞ୍ଚିତ ହେବେ। ତେଣୁ ଆପଣମାନେ ଆଜି ଜାଣିଲେ ଆଜିର ଭିଡ଼ିଓରେ ଯେ ପଲି ଲାଇନିଂ ୟୁନିଟ୍ ବା ପଲିଥିନ ଆସ୍ତରଣଯୁକ୍ତ ପୋଖରୀ ଚିଙ୍ଗୁଡ଼ି ଚାଷ ପାଇଁ କେତେ ଜରୁରୀ। ଯଦି ଆପଣମାନେ ଚାଷୀ ଭାଇମାନେ ଅଛନ୍ତି, ତାହେଲେ ଚିଙ୍ଗୁଡ଼ି ଚାଷରେ ଯଦି ଆପଣ ଲାଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିହାତି ଭାବେ ନର୍ସରୀ ୟୁନିଟ୍ କରନ୍ତୁ ପଲିଥିନ ଆସ୍ତରଣଯୁକ୍ତ ପୋଖରୀରେ। ଏବଂ ମୋତେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ଏବଂ ଯାହା ମୁଁ କହିଲି ତାକୁ ଆପଣ ଚିଙ୍ଗୁଡ଼ି ଚାଷରେ ଉପଯୋଗ କରନ୍ତୁ। ନିହାତି ଭାବେ ଆପଣ ସିଓର ସଟ୍ ଲାଭ ପାଇବେ ଚିଙ୍ଗୁଡ଼ି ଚାଷରେ ଏବଂ ଚିଙ୍ଗୁଡ଼ି ରପ୍ତାନୀକୁ ଆହୁରି ଆପଣ ଦ୍ୱିଗୁଣିତ କରିବେ। ଧନ୍ୟବାଦ। ତ ଆଜି ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିହାତି ଭାବେ ମୋ ମାନେ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ଲାଇକ୍ ବଟନ୍ ନିହାତି ଭାବେ ଦବାଇବେ, ଯାହାଫଳରେ ମୁଁ ଆପଣଙ୍କୁ ଆହୁରି ନୂଆ ନୂଆ ଭିଡ଼ିଓ କଲଚର ଉପରେ, ଗଭର୍ଣ୍ଣମେଣ୍ଟର ସ୍କିମ୍ ଉପରେ ଆପଣଙ୍କ ପାଖରେ ପହଞ୍ଚେଇ ପାରିବି। ଧନ୍ୟବାଦ, ନମସ୍କାର।